ପ୍ରଭୁ ରାଧାକୃଷ୍ଣଙ୍କ ଦୋଳ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମଧୁସାହୁପାଟଣା ପଞ୍ଚାୟତ ମୋଟରୀ ଗ୍ରାମରେ ଦୋଳ ଉତ୍ସବ ଗତ ରବିବାର ଫଗୁ ଦଶମୀଠାରୁ ପ୍ରଭୁ ରାଧାକୃଷ୍ଣଙ୍କ ମନ୍ଦିରରେ ଭିତର ଫଗୁ ଆରମ୍ଭ ହୋଇଯାଇଛି। ଆଜି ବରାହ ଦୋଳ 13 ତାରିଖ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଗୁରୁବାର ରାତି 7ଟା 30 ମିନିଟ୍ ସମୟରେ ପ୍ରଭୁ ରାଧାକୃଷ୍ଣଙ୍କ ବିମାନରେ ପାଟ ପଟୁଆର ସହିତ ମୋଟରୀ ଗ୍ରାମ ପରିକ୍ରମା କରି ପୂଜାର୍ଚ୍ଚନା ସହ ଭୋଗ ଗ୍ରହଣ କରନ୍ତି। ପରେ ମୋଟରୀ ଗ୍ରାମର ଦୋଳ ମଣ୍ଡପକୁ ଶ୍ରୀବିଗ୍ରହଙ୍କୁ ବିମାନରେ ନିଆଯାଏ ଏବଂ ସେହି ମଣ୍ଡପଠାରେ ପ୍ରଭୁଙ୍କ ଉତ୍ସବ ବେଶ ଧୁମଧାମରେ ସହିତ ଲଉଡ଼ି ଖେଳ ସାଙ୍ଗକୁ ବାଜା, ବାଣ, ଲାଇଟ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏ ଦୋଳ ଉତ୍ସବରେ ଗ୍ରାମବାସୀମାନେ ସହଯୋଗ କରିଥିଲେ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନିୟୁଜ।